କେବଳ 3 ଦିନ ଏହାକୁ କ୍ଷୀରରେ ଫୁଟେଇ ପିଅନ୍ତୁ। ହାତ, ଗୋଡ଼, ଆଣ୍ଠୁଗଣ୍ଠି ବିନ୍ଧା, ଅଣ୍ଟା ବିନ୍ଧା ଦୂର ହେବ। ଶରୀରରେ କ୍ୟାଲସିୟମର ସ୍ତର ବଢ଼ିବ। ହାଡ଼ ଏବଂ ମାଂସପେଶୀରେ ହେଉଥିବା କଷ୍ଟ ସମ୍ପୂର୍ଣ୍ଣ ଠିକ୍ ହେବ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନେଇବା ଶିଖେଇବି, ଯାହାର ସେବନ ଦ୍ୱାରା ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ କେବେ ବି ହେବ ନାହିଁ। ଯଦି ଆପଣଙ୍କୁ ଦିନସାରା ଥକା ଲାଗୁଛି, ରାତିରେ ଠିକ୍ସେ ନିଦ ହେଉନାହିଁ, ହାଡ଼ରେ କଷ୍ଟ ହେଉଅଛି, ଜଏଣ୍ଟ ପେନ୍ ହେଉଅଛି, କେଶ ଝଡ଼ିବାକୁ ଲାଗିଲାଣି, ଚେହେରାରେ ରିଙ୍କେଲ୍ସ ଆସିବାକୁ ଲାଗିଲାଣି, ବନ୍ଧୁଗଣ, ଏମିତି ଅନେକ ପ୍ରକାର କାରଣ ବା ଲକ୍ଷଣ ଅଛି ଯାହା କହିଥାଏ ଆମ ଶରୀରରେ କ୍ୟାଲସିୟମର ଅଭାବ ହେଲାଣି। ଆଜିର ଏହି ରେମେଡିର ସେବନ କରିବା ଦ୍ୱାରା ଆପଣଙ୍କ ଥକାପଣ ଏବଂ ଦୁର୍ବଳତା ଦୂର ହେବା ସହିତ ଆପଣ 75 ବୟସରେ ବି 25 ଭଳି ଅନୁଭବ କରିବେ। ଶରୀରରୁ କ୍ୟାଲସିୟମର ଅଭାବ ଦୂର ହେବ ଏବଂ ହାଡ଼ରେ ହେଉଥିବା କଷ୍ଟ ସମ୍ପୂର୍ଣ୍ଣ ଠିକ୍ ହେବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାହା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ରେମେଡିକୁ ବନେଇବା ପାଇଁ ସର୍ବପ୍ରଥମ ସାମଗ୍ରୀ ଆମକୁ ଆବଶ୍ୟକ, ତାହା ଅଟେ ଆଲମଣ୍ଡ ବା କାବୁଲି ବାଦାମ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଶୁଖିଲା ନଡ଼ିଆ। ବନ୍ଧୁଗଣ, ଶରୀରରେ ରକ୍ତର ଅଭାବ ବା ଏନିମିଆ ଭଳି ସମସ୍ୟାକୁ ଦୂର କରି ଥକାପଣ ଏବଂ ଦୁର୍ବଳତାକୁ ଦୂର କରିବା ପାଇଁ ଚମତ୍କାରୀ ହୋଇଥାଏ ଏହି ଶୁଖିଲା ନଡ଼ିଆ। ଶୁଖିଲା ନଡ଼ିଆ ବିଷୟରେ ପ୍ରାୟତଃ ସମସ୍ତେ ଜାଣିଥିବେ, କିନ୍ତୁ ଦକ୍ଷିଣ ଭାରତରେ ଏହାର ବହୁଳ ପ୍ରୟୋଗ ହୋଇଥାଏ। ଶୁଖିଲା ନଡ଼ିଆକୁ ଆପଣ ଏମିତି ଛୋଟ ଛୋଟ ପିସେସରେ କାଟି ଦିଅନ୍ତୁ। ଏହା ସହିତ ଆମେ ଆଲମଣ୍ଡ ନେଇଅଛେ, ଯାହା ନ୍ୟୁଟ୍ରିସନରେ ଭରପୁର ହେବା ସହିତ ଏହା ଆମ ଆଖି ପାଇଁ ଏବଂ ଛୋଟ ବଡ଼ ସମସ୍ତଙ୍କ ମସ୍ତିଷ୍କ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସାଥିରେ ଏଥିରୁ ମ୍ୟାଗ୍ନେସିୟମ, ଜିଙ୍କ, କପର, କ୍ୟାଲସିୟମ ମିଳିଥାଏ, ଯାହା ଆମର ହାଡ଼କୁ ମଜବୁତ କରିଥାଏ ଏବଂ ଶରୀରକୁ ଶକ୍ତିଶାଳୀ କରିଥାଏ। ଏଥିପାଇଁ ଆମକୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଖସଖସ, ଯାହାକୁ ଆମେ ଓଡ଼ିଆରେ ପୋସ୍ତ ଏବଂ ଇଂରାଜୀରେ ପପି ସିଡ୍ସ କହିଥାଉ। ପୋସ୍ତ ମଞ୍ଜିରେ omega 3 fatty acid, fibre, protein ଭରପୁର ମାତ୍ରାରେ ମିଳିଥାଏ, ଯାହା ଆମ ଶରୀରରେ ମାଂସପେଶୀର ନିର୍ମାଣ କରିଥାଏ ଏବଂ ମସଲ୍ସକୁ ଶକ୍ତିଶାଳୀ କରିଥାଏ। ଏହା ସହିତ ଏଥିରେ ଅନେକ ପ୍ରକାରର ଫାଇଟୋକେମିକାଲ୍ସ, ଭିଟାମିନ୍ ବି, କ୍ୟାଲସିୟମ ଏବଂ ମ୍ୟାଙ୍ଗନିଜ ମିଳିଥାଏ, ଯାହା ଆମ ହାଡ଼କୁ ଶକ୍ତିଶାଳୀ କରିବା ସହ ଏହାକୁ କଷ୍ଟ ନିବାରକ ମଧ୍ୟ କୁହାଯାଏ। ମାନେ ଯେଉଁ ଲୋକମାନଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟା ଅଛି ବା ଗୋଡ଼ ଫୁଲା ଅଛି, ପୋସ୍ତ ସେବନ ଦ୍ୱାରା ତାହା ସମ୍ପୂର୍ଣ୍ଣ ଦୂର ହୋଇଯାଏ। ଏହା ସହିତ ଆପଣଙ୍କୁ ଆବଶ୍ୟକ ମିଶ୍ରି। ଆପଣ ଏହି ରେମେଡିରେ ଚିନିର ପ୍ରୟୋଗ କରନ୍ତୁ ନାହିଁ, କାରଣ ଚିନି ସ୍ୱାଦ ପାଇଁ ମିଠା ତ ହୋଇଥାଏ, ହେଲେ ଶରୀର ପାଇଁ ହାନିକାରକ ହୋଇଥାଏ। ମିଶ୍ରି ଖାଇବାକୁ ମିଠା ହେବା ସହିତ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଏହି ରେମେଡିକୁ ଯେତେ ମିଠା କରିବା ପାଇଁ ଚାହୁଁଛନ୍ତି, ସେତେ ମାତ୍ରାରେ ମିଶ୍ରି ଏଥିରେ ମିଶାନ୍ତୁ। ଏଥିପାଇଁ ଆପଣଙ୍କୁ ଶେଷ ସାମଗ୍ରୀ ଆବଶ୍ୟକ, ତାହା ଅଟେ ଏକ ଗ୍ଲାସ କ୍ଷୀର। ଏହାକୁ ବନେଇବା ପାଇଁ ସର୍ବପ୍ରଥମେ ଆପଣ 8ଟି କାବୁଲି ବାଦାମ ଏକ ପାତ୍ରକୁ ନିଅନ୍ତୁ। ଏବେ ଆପଣ ଏଥିରେ 8ଟି ଶୁଖିଲା ନଡ଼ିଆ ପିସ୍ ପକାନ୍ତୁ। ଏବେ ଆପଣ ଏଥିରେ 1 ଚାମଚ ପୋସ୍ତ ମିଶାନ୍ତୁ। ଏବେ ଆପଣ ଏଥିରେ ସ୍ୱାଦ ଅନୁଯାୟୀ ମିଶ୍ରି ମିଶାନ୍ତୁ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତେବେ ଆପଣ ଏଥିରେ ମିଶ୍ରିର ପ୍ରୟୋଗ କରନ୍ତୁ ନାହିଁ। ଏବେ ଆପଣ ଏହାକୁ ହେମଦସ୍ତା ସହାୟତାରେ ଦରଛେଚା କୁଟି ନିଅନ୍ତୁ। ଭଲ ଭାବେ ଆପଣ ଏହାକୁ ବାଟି ଦିଅନ୍ତୁ। ଏବେ ଆପଣଙ୍କୁ ଏକ ଗ୍ଲାସ କ୍ଷୀର ନେବାକୁ ହେବ ଏବଂ ସେଥିରେ ଏହି ମିଶ୍ରଣରୁ 1 ଚାମଚ ମିଶାଇବାକୁ ହେବ। ଏବେ ଆପଣ ଏହାକୁ ଗ୍ୟାସରେ ବସେଇ ଫୁଟାନ୍ତୁ। 2ରୁ 3 ମିନିଟ୍ ଆପଣ ଏହାକୁ ଭଲ ଭାବେ ଫୁଟାନ୍ତୁ। 2ରୁ 3 ମିନିଟ୍ ପରେ ଆପଣ ଏହାକୁ ଏକ ଗ୍ଲାସକୁ ଢାଳି ନିଅନ୍ତୁ। ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଏହା ଆପଣଙ୍କ ଦୁର୍ବଳତା ଏବଂ ଥକାପଣକୁ ଦୂର କରିବା ସହ ଆପଣଙ୍କ ହାଡ଼କୁ ଶକ୍ତିଶାଳୀ କରିବ। ଫଳରେ ଆପଣଙ୍କ ଶରୀରରେ ଏମିତି ଫୁର୍ତ୍ତି ରହିବ, ଯାହାଦ୍ୱାରା ଆପଣ 75 ବୟସରେ ବି 25 ଭଳି ଅନୁଭବ କରିବେ। ଏହାର ସେବନ ଦିନରେ ଆପଣ କୌଣସି ସମୟରେ କରିପାରିବେ, ହେଲେ ରାତିରେ ଏହାର ସେବନ କରନ୍ତୁ ନାହିଁ। ସକାଳୁ ବ୍ରେକଫାଷ୍ଟର 1ରୁ 2 ଘଣ୍ଟା ପରେ ଆପଣ ଏହାର ସେବନ କରନ୍ତୁ। ଏହି ରେମେଡି ଏତେ ଅଧିକ ଚମତ୍କାରୀ ଅଟେ କି ଏହାକୁ ସେବନ କରିବାର କେବଳ 3ରୁ 4 ଦିନ ଭିତରେ ଆପଣ ନିଜ ଶରୀରରେ ଏକ ନୂତନ ପ୍ରକାରର ଫୁର୍ତ୍ତି ଅନୁଭବ କରିବେ। ଏହାର ପ୍ରତିଦିନ ସେବନ କରିବା ଦ୍ୱାରା ଆପଣଙ୍କ ହୃଦୟ ଏବଂ ମସ୍ତିଷ୍କ ସୁସ୍ଥ ରହିବ। ଆପଣଙ୍କ ହାତ, ଗୋଡ଼, ଅଣ୍ଟା ଏବଂ ଆଣ୍ଠୁଗଣ୍ଠିରେ ହେଉଥିବା କଷ୍ଟ ଦୂର ହେବା ସହିତ ଆପଣ ଶକ୍ତିଶାଳୀ ଅନୁଭବ କରିବେ। ଏହାର ପ୍ରତିଦିନ ସେବନ କରିବା ଦ୍ୱାରା ଆପଣ ଅନେକ ପ୍ରକାର ରୋଗଠୁ ଦୂରରେ ରହିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।